21 ନାଇଟ୍ 22 ତାରିଖ, ମାନେ 21 ନାଇଟ୍ରେ ଘଟଣା ହେଇଯାଇଛି। ଆମର ଗୋଟେ 72 year old Shrimati Sarojini Patnaik ହତ୍ୟା ହେଇଥିଲା। ପ୍ରଥମରୁ ଆମେ ଆସ୍ୟୁମ୍ କରିଥିଲୁ ଏଇଟା ଗୋଟେ MO criminal activity, କିନ୍ତୁ ତାପରେ ଗୋଟେ ମାସ କା ଆନାଲିସିସ୍, CCTV footage ସବୁ ଚେକ୍ କରିଲା ପରେ, ଡିଟେଲ୍ଡ ଆନାଲିସିସ୍ ପରେ ଆମେ ଏଇଟା କନକ୍ଲୁଜନରେ ଆସିଛି। ଆମେ ତିନି ଆକ୍ୟୁଜ୍ଡକୁ ଧରା ପଡ଼ିଲା। ଗୋଟେ ସେମ୍ ସାହିକା କରଣ ସାହିକା ଅମିତ ପଟ୍ଟନାୟକ, ଦୁଇଟା କରଣ ସାହିକା ପ୍ରଦୀପ ପଟ୍ଟନାୟକ और କାଶୀନଗର का ଦୌଡ଼ା ଜନା ଏଲିଆସ୍ ମିଖାଇଲ, ଏମିତି ତିନି ଜଣଙ୍କୁ ଆମେ ଧରା ହେଇଯାଇଛି। ଇଏ ଲୋଗ ଅଲମୋଷ୍ଟ ଗୋଟେ ମହିନା ପ୍ଲାନ୍ କରିଥିଲୁ ଏମିତି ରବ୍ କରିବା ପାଇଁ। ପ୍ରଥମରେ ମାରିବାର ଉଦ୍ଦେଶ୍ୟ ନଥିଲୁ, କିନ୍ତୁ ଅମିତକୁ ଭିକ୍ଟିମ୍ ଚିହ୍ନିଥିଲୁ। ତାପରେ ଟୁ ଆଭଏଡ଼ ଏନି ଏଭିଡେନ୍ସ ସେମାନେ ଆକ୍ଚୁଆଲି ଭିକ୍ଟିମ୍କୁ ମାରିଲୁ, ଦାଉଦ ପଛରେ ପକଡ଼ିଲୁ और ଅମିତ ସ୍ମଦରିଂ କରିକି ଭିକ୍ଟିମ୍। इसका बहुत ପ୍ରି ପ୍ରିପାରେସନ୍ସ ବି ସେମାନେ କରିଥିଲୁ, ମାନେ हमारा ମାର୍କେଟ ଏରିଆ से ଚିଲି ପାଉଡର ଏଭିଡେନ୍ସ ଆଭଏଡ଼ କରିବା ପାଇଁ, ପୁରା ଘର ସ୍ପ୍ରିଙ୍କଲ କରିବା ପାଇଁ, ତାକି ଡଗ୍ ଟ୍ରାକିଂ ଏଭିଡେନ୍ସ ନାହିଁ ମିଳିବା ପାଇଁ ସବୁ ଚିଲି ପାଉଡର ସବୁ କଲେକ୍ଟ କରିଥିଲୁ। ତାପରେ ଅଲମୋଷ୍ଟ ୱାନ୍ ମନ୍ଥ ପୁରା ରଖି କରିଥିଲୁ, कहाँ कहाँ पे CCTV ନାହିଁ, कहाँ पे CCTV ଅଛନ୍ତି, ये ସବୁ ରଖି କରିକି ଏଇଟା କ୍ରାଇମ୍ କରିଛି।
କିଛି ଜବତ ହେଇଛି କି ମ୍ୟାଡ଼ାମ୍?
ୟେସ୍, ଆକ୍ଚୁଆଲି ଆମର ये କ୍ରାଇମ୍ का ମେନ୍ ଗୋଟେ ଏଭିଡେନ୍ସ ଥିଲା जो डिसीज्ड का फ़ोन, वो जब्त ହେଇଯାଇଛି। ସେକେଣ୍ଡ, जो सोना ରବ୍ ହେଇଯାଇଛି, ସେ सोना एक्चुअली एक्यूज्ड लोग ଗୋଟେ मिडिल मैन के थ्रू मणप्पुरम श्रीकाकुलम में डिपॉजिट କରିଥିଲୁ। We have seized and left in ଜିମା ये श्रीकाकुलम मणप्पुरम अकाउंट रे और this is the photo of the gold. ତାପରେ କୋର୍ଟ ଅର୍ଡର ପରେ शायद we will be able to release it.
Middle ମ୍ୟାନ୍କୁ ଧରାଯାଇଛି କି ମିଡ଼ିଲ୍ ମ୍ୟାନ୍?
That middle man was also involved in that case, madam.
କ'ଣ?
ସେ ମିଡିଲ ମ୍ୟାନ୍ ବି ଇନଭଲ୍ଭ ଅଛି କି ଏ କେସ୍ରେ?
नहीं, मिडिल मैन को हमको we have analyzed Amit और मिडिल मैन का कॉल रिकॉर्ड्स और मैसेजेस ସବୁ। मिडिल मैन को ये ଜିନିଷରେ ପତା ନାହିଁ ଥିଲୁ କି ଏମିତି डेथ ହେଇକି लेकर ଆସୁଛନ୍ତି, ରବ୍ ହେଇକି ଆସୁଛନ୍ତି। ये लोग ରେଗୁଲାରଲି ଗୋଲ୍ଡରେ ଡିଲିଂ କରିଥିଲୁ, ତ ରେଗୁଲାର ଗୋଲ୍ଡ ଅଛି ବୋଲକର, ମାନେ ଗୋଟେ ମୋତେ ସାଙ୍ଗ ଗୋଟେ ଗୋଲ୍ଡ ଦେଲୁ, ସେ ମୁଁ ଦେବେ ବୋଲକର ହିଁ ଅମିତ ମିଡିଲ ମ୍ୟାନକୁ କଣ୍ଟାକ୍ଟ କରିଥିଲୁ।
ଏ କେସ୍ରେ ଏଇ ଯୋଉ ତିନି ଜଣ ହିଁ ଇନଭଲ୍ଭ ଅଛନ୍ତି ନା ଆଉ କିଏ ଇନଭଲ୍ଭ ଥିବାର କିଛି ସୁରାକ
ପୂର୍ବରୁ କିଛି କ୍ରାଇମ୍ ରେକର୍ଡ ରହିଛି କି ମ୍ୟାଡ଼ାମ୍ ପୂର୍ବରୁ କିଛି?
नहीं, ये तीन ही मेन एक्यूज्ड ଅଛନ୍ତି।
ଅଛି?
ଆମେ ऑल the तीन एक्यूज्ड को साइमल्टेनियसली लिफ्ट अप କରିଥିଲୁ और साइमल्टेनियसली ଆମେ क्लूज कलेक्ट କରିଥିଲୁ। और କିଛି
ଏ ଯୋଉ ତିନି ଜଣ ଭିତରେ ମାଷ୍ଟର ମାଇଣ୍ଡ କିଏ ଥିଲା ମ୍ୟାଡ଼ାମ?
ଆକ୍ଚୁଆଲି ତିନି ଜଣ ଇକ୍ୱାଲି ପ୍ଲାନ୍ କରିଥିଲୁ। ଯଦି ଗ୍ରାଭିଟି ବେଶୀ ସାୟଦ ଅମିତ ପଟ୍ଟନାୟକଙ୍କର ଅଛି, କିନ୍ତୁ ଇକ୍ୱାଲି ତିନି ଲୋକଙ୍କର ଗୋଟେ କ୍ରାଇମ୍ ଯେତେବେଳେ ହେବ ଏମିତି ଗ୍ରାଭିଟି का ଟାଇମ୍, ଇକ୍ୱାଲି तीनों लोग ଆକ୍ଚୁଆଲି ଗୋଟେ ମାସ के लिए ପ୍ଲାନ୍ କରିଥିଲୁ, ଇକ୍ୱାଲି तीनों लोग ରେକି କରିଥିଲୁ और ତ ଇକ୍ୱାଲ୍ ଲାଇବିଲିଟି ହିଁ ଆସିବେ।
ବର୍ତ୍ତମାନ ପୋଲିସ କଣ କଣ ସିଜ୍ କରିଛି ମ୍ୟାଡ଼ାମ ଏଇ କେସ୍ରେ?
ପୋଲିସ ବେସିକାଲି ୱେୟାରିଂ ଆପାରେଲ ସିଜ୍ କରିଛି, ଫିଙ୍ଗରପ୍ରିଣ୍ଟ ଗୋଟେ हमको मिला है, ଗୋଟେ ये वो अभी कंपैरिजन के लिए ପଠେଇଦେବେ। ତାପରେ ଗୋଲ୍ଡ ସିଜ୍, ଗୋଲ୍ଡ ଆମକୁ ଫିଜିକାଲି ସିଜ୍ କରି ପାରି ନାହିଁ, ଆମେ ମଣପୁରମ ସେ ସିଜ୍ କରିକି ଜିମା दे दिया है। ତାପରେ the main thing was mobile phone ଆମେ ସିଜ୍ କରିଦେଇଛେ।
ଆକ୍ଚୁଆଲି ପୋଲିସ ଯେତେବେଳେ ଇନଭେଷ୍ଟିଗେସନ
ଆଗରୁ ଏମାନେ କୌଣସି ଇଏରେ ଇନଭଲ୍ଭ ଥିଲେ କି ମ୍ୟାଡ଼ାମ୍?
नहीं, they have no antecedent, they have no antecedent.
କରୁଥିଲା କିମ୍ବା
ସେମାନେ ଆକ୍ଚୁଆଲି ଗୋଲ୍ଡ ମଣପୁରମ में ଦେଇଦେଲା ପରେ ଇଚ୍ ଲୋକ 28,000 ନେଇଥିଲୁ, ସେ ବାକି ଯେତିକି ଅଛି ମିଡିଲ ମ୍ୟାନକୁ ଦେଇଥିଲୁ।
ମ୍ୟାମ୍ ତ।
ସେ ଟାଇମ୍ରେ ହିଁ IIC actually उसको ନଜର କରିକି ରଖିଥିଲୁ, उसका ଆକ୍ଟିଭିଟିଜ୍ ବହୁତ ଡାଉଟଫୁଲ୍ ଲାଗିଥିଲୁ। ତାପରେ ଆମେ पूरा एनालिसिस କରିଥିଲୁ उसका, कहाँ पे जा रहे, कहाँ पे आ रहे है ये तीन एक्यूज्ड। फर्स्ट एक्चुअली दाऊद का क्लू ମିଳିଥିଲୁ, ତାପରେ हमको समझ आ गया कि अमित भी इन्वॉल्व ହେଇପାରେ। ତାପରେ ବି ବେସିକାଲି ଟାଉନ ବାସୀ को भी ବହୁତ ଶକ୍ ଥିଲା, ପାରଳାଖେମୁଣ୍ଡିରେ ଏମିତି ଗୋଟେ unknown murder without any intention motive ଏମିତି କେବେ ବି କରିନଥିଲୁ। ଆମେ ଯେତେବେଳେ ଶ୍ରୀକାକୁଲମରେ ଇଏ କ୍ରାଇମ୍ ଆସିଲା ପରେ ଆମେ ଶ୍ରୀକାକୁଲମ का ବି କ୍ରାଇମ୍ ରେକର୍ଡସ୍ ଇନ୍ସପେକ୍ଟ କରିଲା ଟାଇମ୍ରେ ଶ୍ରୀକାକୁଲମରେ ପୂର୍ବରୁ ଦୋ ଘଟଣା ହେଇଥିଲା, ये जो ଚିଲି ପାଉଡର ୟୁଜ୍ କରିକି ରବ୍ କରିବାର, କିନ୍ତୁ ପାରଳାଖେମୁଣ୍ଡିରେ କେବେ ବି, ଗଜପତିରେ ଆକ୍ଚୁଆଲି କେବେ ବି ଏମିତି ଗୋଟେ ଘଟଣା ହେଇନାହିଁ। ତ ଇଏ ଆକ୍ଚୁଆଲି ବହୁତ ଦୁଃଖପୂର୍ଣ୍ଣ କଥା ଅଛି କି ଏମିତି ଗୋଟେ ଘଟଣା ଘଟିଛି। ତ କିନ୍ତୁ जो भी है, हमें जो नॉर्मली कहता है कि every criminal leaves a hint of a clue in the scene of crime, ସେମିତି ହିଣ୍ଟ ଅଫ୍ କ୍ଲୁ ସେ ଆମେ ଇଏ ଧରିଲୁ ଆଣ୍ଡ ଏଇଟା ହିଁ हमारा
ମେସେଜ କ'ଣ ରହିବ ଅନ୍ୟମାନଙ୍କୁ?
ଅନ୍ୟମାନଙ୍କୁ यही ମେସେଜ ଅଛି କି ଏମିତି କ୍ରାଇମ୍ କରିବେ, ଫାର୍ଷ୍ଟ ଅଫ୍ ଅଲ୍ ଅନ୍ୟମାନ ମୁଁ ଭାବୁନଥିଲୁ କି ମାନେ ପାରଳାଖେମୁଣ୍ଡିରେ ଏମିତି କରିବାର ଲୋକ ବହୁତ କମ୍ ଅଛି। ଇଏ ଗୋଟେ ଆକ୍ଚୁଆଲି ଆମେ କହିବେ କି ଗୋଟେ very rare incident, rarest of the rare crime ହେଇଯାଇଛି। ଆଣ୍ଡ ଏମିତି ଘଟଣା ପାରଳାଖେମୁଣ୍ଡିରେ ଆମେ ବି ମେସେଜ ଦେବା ଚାହୁଁନାହିଁ, କ୍योंकि ଆମେ ଚାହୁଁନଥିଲୁ କି ଏମିତି ଗୋଟେ ଘଟଣା और ଘଟିବେ ବୋଲକର। नहीं, ଆକ୍ୟୁଜ୍ଡ को ଏବେ ପର୍ଯ୍ୟନ୍ତ କିଛି ପ୍ରିଭିୟସ୍ କ୍ରାଇମ୍ ରେକର୍ଡ ଆସିନାହାନ୍ତି, କିନ୍ତୁ ଦାଉଡ଼ା ଜନାକା ଆମେ ଶ୍ରୀକାକୁଲମ ବି ଚେଷ୍ଟା କରୁଛୁ କି କିଛି और କ୍ରାଇମ୍ ସେଠାରୁ କରିଛି କି ନାହିଁ, ଆମେ ଚେକଅପ୍ କରୁଛନ୍ତି। इसमें प्रतीक और ଦାଉଦ ସ୍କୁଲ ମେଟ୍ସ ଥିଲା और ପ୍ରତୀକ और ଅମିତ ସେମ୍ ସାହିରେ ଥିଲା, ସେମିତି ସେମାନେ ଆକ୍ଚୁଆଲି ଚିହ୍ନା ପରିଚୟ।